ହ୍ୟାଲୋ, ନମସ୍କାର। Myself Doctor Pritam Mohanty, director of Spinex. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ କହିବାକୁ ଚାହୁଁଛି ଯେ କ'ଣ କ'ଣ ହୋମ୍ ରେମିଡିଜ୍ ଇନକର୍ପୋରେଟ୍ କରିବା ଆମ ନିଜ ଲାଇଫଷ୍ଟାଇଲରେ କି ଆର୍ଥରାଇଟିସ୍ର ପେନ୍ ଆଉ ନି ଓଷ୍ଟିଓ ଆର୍ଥରାଇଟିସ୍ ବହୁତ କମ୍ ମାତ୍ରାରେ ଦେଖେଇବ। ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ୱେଟ୍ ରିଡକ୍ସନ୍ କରିବା। ୱେଟ୍ ରିଡକ୍ସନ୍ କରିବାକୁ ହେଲେ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ ଯେ ଆମେ କ'ଣ ଖାଇବା, କେତେ ଖାଇବା ଆଉ କ'ଣ ନ ଖାଇବା। ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ କହୁଛି ଯେ କ'ଣ ନ ଖାଇବା। ଆମେ କ'ଣ କ'ଣ ନ ଖାଇଲେ ୱେଟ୍ଟା ଆମର ନିୟମିତ ଭାବରେ ଗୋଟେ ବାଲାନ୍ସଡ ୱେଟ୍ ରହିବ। ପ୍ରଥମେ ହେଉଛି ଯୋଉ ପ୍ରକାରର ଜଙ୍କ ଫୁଡ୍ସ ଆଭେଲେବଲ ହେଲାଣି ମାର୍କେଟରେ, ଯେମିତିକି ହେଲା pizza, burger, French fries, excessive cold drink, Coca Cola, ଏସବୁ ଜିନିଷ ଗୁଡାକ ଆମେ ଟିକେ ପରହେଜ ରଖିବା, ବହୁତ କମ ମାତ୍ରାରେ ତାକୁ କନଜ୍ୟୁମ କରିବା। ଟ୍ରାନ୍ସ ଫ୍ୟାଟ୍ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ଜେନେରାଲି ପାଉଛୁ ଛଣାଛଣି ଜିନିଷରେ। ତେଲଟାକୁ ବାରମ୍ବାର ଛାଣିଲେ କି ବାରମ୍ବାର ୟୁଜ୍ କଲେ ତେଲ ଗୁଡାକ ଜେନେରାଲି ଟ୍ରାନ୍ସ ଫ୍ୟାଟ୍ କନଭର୍ଟ ହେଇଯାଏ। ଟ୍ରାନ୍ସ ଫ୍ୟାଟ୍ ଗୁଡାକ ବହୁତ ଖରାପ, ଗୋଟେ ଓବେସିଟିର ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଦେହ ପାଇଁ ସବୁ ଅର୍ଗାନ ଗୁଡାକୁ ବି ଖରାପ କରିପାରେ। ଫାର୍ଷ୍ଟ ହଉଛି ମୁଁ କହୁଥିଲି ଅଏଲ କନଜମ୍ପସନ। ତ ଅଏଲ ଆମେ ଜେନେରାଲି କୁକିଂ ଅଏଲ ଯୋଉ କନଜମ୍ପସନ ଆମେ କରୁଛୁ, ମୋଷ୍ଟଲି ଆମେ ଦେଖିବାକୁ ପାଉଛୁ ଯେ ସନଫ୍ଲାୱାର ଅଏଲ ହଉ କିମ୍ବା ମଷ୍ଟାର୍ଡ ଅଏଲ ହଉ, ସୋରିଷ ତେଲ ଯୋଉଟା, ସେଟା ଆମେ ଗୋଟେ ମାସ ଭିତରେ 1.5 ଲିଟର ଯାଏଁ ସୀମିତ ରଖିଲେ ଗୋଟେ ରେଗୁଲାର ୱେଟ୍ ଆମର ବାଲାନ୍ସଡ ହେଇପାରିବ। ଗୋଟେ ପର୍ଟିକୁଲାର ଡାଏଟ୍ ଆପଣ ଯୋଉ ନେଉଛନ୍ତି, ସେ ଡାଏଟ୍ରେ ଗୋଟେ ବାଲାନ୍ସଡ ଫର୍ମ ଅଫ୍ ପ୍ରୋଟିନ୍, ଯେମିତିକି ଆପଣ ୱାଇଡ୍ ଭେରାଇଟି ଅଫ୍ ନଟ୍ସ ହେଲା, ଆଲମଣ୍ଡ ହେଲା, ୱାଲନଟ୍ ହେଲା, କିଛି ମାତ୍ରାରେ ଫ୍ରୁଟ୍ସ, ବେଶୀ ମାତ୍ରାରେ ଆପଣଙ୍କର ହାଇଡ୍ରେସନ, ଏସବୁ ଜିନିଷ ଗୁଡାକ ଡାଏଟ୍ରେ ରଖିଲେ ୱେଟ୍ଟା ଆପଣଙ୍କର ବାଲାନ୍ସଡ ରହିବ, ଏକ୍ସେସିଭ ୱେଟ୍ ହବନି ଆଉ ତା ଫଳରେ ନି ଜଏଣ୍ଟ ଉପରେ ଏତେ ବି ପ୍ରେସର ପଡ଼ିବନି। ତା ଫଳରେ ଓଷ୍ଟିଓ ଆର୍ଥରାଇଟିସର ସିମ୍ପଟମ୍ ଆଉ ପ୍ରିଭିଲେନ୍ସ କମିଯାଇପାରେ। ଡାଏଟ୍ ସିଡ୍ୟୁଲର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ କୋଉ କୋଉ ଜିନିଷ ଗୁଡାକୁ ଆମେ କନଜ୍ୟୁମ୍ କରିବାନି କିମ୍ବା ବହୁତ କମ୍ ମାତ୍ରାରେ କନଜ୍ୟୁମ୍ କରିବା। ଫାର୍ଷ୍ଟ ହେଉଛି ରେଡ୍ ମିଟ୍। ନର୍ମାଲ ପପୁଲେସନ ଦେଖୁଛୁ ଯେ ରେଡ୍ ମିଟ୍ର କନଜମ୍ପସନ ବହୁତ କମ୍ ମାତ୍ରାରେ କରନ୍ତୁ। Processed food, junk food, canned food ଏଗୁଡ଼ାକ କମ୍ ଖାଆନ୍ତୁ। ଆଉ ସୁଗାରୀ ଡ୍ରିଙ୍କ, ଯେମିତିକି ଏକ୍ସେସିଭ କୋକା କୋଲା ହଉ କି କୌଣସି ପ୍ରକାର କୋଲ୍ଡ ଡ୍ରିଙ୍କ ହଉ, ସେଗୁଡ଼ାକୁ କିମ୍ବା କାର୍ବୋନେଟେଡ୍ ଡ୍ରିଙ୍କ ହଉ, ଟିକେ କମ୍ ୟୁଜ୍ କରନ୍ତୁ। ସ୍ମୋକିଂ, ଆଲକୋହଲ କମ୍ପ୍ଲିଟଲି ଷ୍ଟପ୍ ରଖନ୍ତୁ। ଏଇ କିଛିଟା ଡାଇଟିଂ ସିଡ୍ୟୁଲ ମେଣ୍ଟେନ୍ କଲେ ଆପଣ ଗୋଟେ regular balance diet, balanced weight ଆପଣ ମେଣ୍ଟେନ୍ କରିବେ।